Views, news, views, news, views.
ସତରେ ଗରମ ମାନେ ଫୁଲ ଗରମ, ଛୁଇଁଲେ କରେଣ୍ଟ ମାରିବ। ଆପଣ କହିବେ ମିଛ। ଆଚ୍ଛା ଦେଖନ୍ତୁ।
ଶିକ୍ଷା ଭୂଷଳେଇ ଦେଲ କୋରାପୁଟ ଜିଲ୍ଲାରେ।
ହଁ ଭାଇ, ଆମର ହାଇ ଭୋଲ୍ଟେଜରେ ଅଛନ୍ତି।
ଶିକ୍ଷକ ବଦଳ ନାଁରେ ଯୋଉ ରେଞ୍ଜରେ କରପସନ କରି ଚାଲିଛ, ଏଠି ଧନ୍ଦା ଲଗେଇଛ।
କହିଲେଣି 3 ମିନିଟରେ ବାହାର ସବୁ।
ସବୁ 3 ମିନିଟ ଭିତରେ ବାହାରିବ ସବୁ।
ବେଶୀ ହଉଛ ସବୁ।
ବେଶୀ ହଉଛ, ଚାଲ ଚାଲ।
ତାଲା ପକେଇଦେବେ ଅଫିସରେ।
ତମେ ବାହାରିବ ନା ବାହାର କରିବୁ ଆମେ? ତମେ ତାଲା ପକେଇଦେବ, ଆଣେ ତାଲା ଆଣେ।
ଆରେ କ'ଣ ହେଇଛି? ଇଏ ଏମିତି କିଏ ଅଫିସରେ ତାଲା ପକେଇଦେବେ? ଏତେ ପାୱାର? ଏ ଭାଇ, ଇଏ ବିଧାୟକଙ୍କ ପାଖ ଲୋକ, ଦେଖିଛେ କଥାବାର୍ତ୍ତା କର। ବିଧାୟକଙ୍କ ସାଙ୍ଗରେ ଆସିଛନ୍ତି କୋଉଠିକି ନା ଡିଇଓ ଅଫିସ। ଆଉ ସେଇ ଯୋଗୁଁ ଟେମ୍ପର ଜୋର ଆଉ।
ଟ୍ରାନ୍ସଫରରେ ଲୋକମାନଙ୍କୁ ହଇରାଣ କରୁଛ, ଯୋଉ ଧନ୍ଦା ଚଲେଇଛ, ତମେ ବାହାରିବ ନା ବାହାର କରିବୁ ଆମେ?
ଓହୋ, ତାହେଲେ ଶିକ୍ଷକଙ୍କ ବଦଳି ପାଇଁ ରାଗିଛନ୍ତି। କହିଲେଣି ଡିଓ ଆସିଲେ ଯାହା ଡିସ୍କସନ୍ ହବ, ଡିସାଇଡ୍ ହବ।
ସବୁ 3 ମିନିଟ ଭିତରେ ବାହାରିବ ସବୁ। ତମର ଡିଓ ଆସୁ, ଏମଏଲଏ ବଇବେ, ଡିସ୍କସନ କରିବେ, ଦେନ୍ କଣ ଡିସାଇଡ ହବ।
ଘଟଣା ଇଆ ଆଜ୍ଞା ଯେ କୋରାପୁଟ ଜିଲ୍ଲା ହନୁମାଳ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ କୁଆଡ଼େ ବେନିୟମ ଭାବରେ ବଦଳି କରିଦିଆଯାଇଛି। ସେଇ ବଦଳିକୁ ବିରୋଧ କରିକି କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଆଉ ତାଙ୍କ କର୍ମୀମାନେ ଆଜି ଡିଇଓ ଅଫିସ ଆଇଥିଲେ। ହେଲେ ଭାଇ, ଯୋଗକୁ ଅଫିସରେ ଡିଇଓ ସାର୍ ନାହାନ୍ତି। ବିଧାୟକ ଆଉ କର୍ମୀ ତାଙ୍କୁ ଫୋନ୍ ଲଗାଇଲେ, ଫୋନ୍ ବିଜି।
लाइन पे रहिए या थोड़ी देर बाद डायल करें। ଆପଣ ଡାଏଲ
ତାପରେ ତ ବିଧାୟକ ଆଉ କର୍ମୀ ରାଗିକି ଅଫିସରେ ତାଲା ପକେଇ ଦେବାକୁ ବାହାରିଲେ। ଆଉ ହେଲେ ବନ୍ଧୁ, ଆପଣମାନେ ଟିକେ ଦେଖନ୍ତୁ, ଶିକ୍ଷକଙ୍କ ବଦଳିକି ବିରୋଧ କରିକି କର୍ମୀ ଭାଇମାନେ କେମିତିଆ ଦାଦାଗିରି କରୁଛନ୍ତି।
ତମେ ବାହାରିବ ନା ବାହାର କରିବୁ ଆମେ?
ଯେତିକି ଫୁଲ ଫାଙ୍କିଆ ସେତିକି ସାବଧାନ, କାହା ଦେହରେ ଫୁଟିଲେ କଣ୍ଟା ଆମଠି ସାଇରନ୍।
ଆରେ ଭାଇ, ସିଏ ତ ଶିକ୍ଷକଙ୍କୁ ବେନିୟମରେ କି ପଲିଟିକାଲ ଚାପ ପକେଇ ବଦଳି କଲେ, ଯିଏ କଲେ, ସିଏ ଯଦି କରିଛନ୍ତି ତାହେଲେ ଭୁଲ କରିଛନ୍ତି, କିଛି କଥା ନାହିଁ। ହେଲେ ଆପଣ ଏଠି ଯେଉଁ ଭାଷା କହୁଛନ୍ତି, ଯେମିତିଆ ଦାଦାଗିରି କରୁଛନ୍ତି, ଇଏ କ'ଣ ଠିକ୍? ଆଉ ଜଣଙ୍କୁ ଦେଖନ୍ତୁ, ଏପଟେ ଜଣେ ବାବୁ ବୋଧେ କିଛି କାଗଜପତ୍ର ଚେକ୍ କରୁଛନ୍ତି। ଭାଇ ତାକୁ ଚାଲନ୍ତୁ ଚାଲନ୍ତୁ କହିକି ତଡ଼ି ଚାଲିଛନ୍ତି।
ଅଫିସ ଟୋଟାଲି ବନ୍ଦ କରୁନୁ, ହେଲା କି?
ସେ ଯେମିତି ଟିକେ ଡେରି କଲେ, ଭାଇ ଧମକ ଦେଲେ, କାଗଜ କାଢ଼ି ଚିରିକି ଫିଙ୍ଗି ଦେଲେ ଜାଣିବେ।
କାଢି ଚିରି ଫିଙ୍ଗି ଦେଲେ ଜାଣିବେ ଆପଣ, ବୁଝିଲେ କି ନା?
ହଁ, ନିହାତି। ଆଉ ଚିରିବାକୁ ତ ଆପଣ ଆଇଛନ୍ତି ଆଉ କଣ?
ଶୁଣିବାର।
ଶେଷରେ ସେ ମହାଶୟ ବି ବାଧ୍ୟ ହେଇକି ଆସିଲେ ଆଉ ଭାଇ ଆମର କବାଟ ଦେଲେ।
ଆଇଲେ କି ନାହିଁ?
ଖାଲି ଆମେ ଭାବୁଛୁ ଆଜ୍ଞା, ବିଧାୟକ ପାଖରେ ଥାଇକି ଯଦି ଏତେ ଦାଦାଗିରି, ବିଧାୟକ ନଥିଲେ ଇଏ ତ ପୁରା ନିଆଁ ଲଗେଇଦେବେ।
ସବୁ 3 ମିନିଟ ଭିତରେ ବାହାରିବ ସବୁ। ତମର ଡିଓ ଆସୁ, ଏମଏଲଏ ବଇବେ, ଡିସ୍କସନ କରିବେ, ଦେନ୍ କଣ ଡିସାଇଡ ହବ।
ଶେଷରେ ଡିଇଓ ସାର୍ ଖବର ପାଇକି ଆସିଲେ, ବିଧାୟକଙ୍କ ମାନଭଞ୍ଜନ ହେଲା। ହଁ, ଡାକିକିରି ଅଫିସକି ନେଲେଣି, କଥାବାର୍ତ୍ତା ଆରମ୍ଭ ହେଲାଣି। ଆମେ ଆଉ କ'ଣ କରିବା, ଯିବା।
ମୁଁ ଟ୍ରାନ୍ସଫର କଲା ପରେ ଡେପୁଟେସନ କରିବା ପାଇଁ ଚାହୁଁନଥିଲି।
କିଛି ଦିନ ତଳେ ଦେଖିଥିଲେ ଆମ ପ୍ରଦୀପ ବାବୁ କେମିତିଆ କଲେକ୍ଟରଙ୍କ ଘର ଆଗରେ ଅଳିଆ ଫିଙ୍ଗୁଥିଲେ। ଏଠି ଆଉ ଜଣେ କଂଗ୍ରେସ ବିଧାୟକ ଡିଓ ଅଫିସରେ ତାଲା ପକେଇଦେଲେ। ଆଉ ମଝିରେ ମଝିରେ ଏମିତି ଟିକେ ନ କଲେ ବି ଲୋକ କେମିତି ଜାଣିବେ ବିଧାୟକ କାମ କରୁଛନ୍ତି ବୋଲି? ଆଉ ହଁ ଭାଇ, ବିଧାୟକ ତାଙ୍କ କାମ କରନ୍ତୁ, ଆମେ ଯିବା। ପ୍ରଭୁ ଜଗନ୍ନାଥ।
News views, news views, news views.